ବେଲପତ୍ର ଖାଇଲେ ପେଟ ରୋଗ ଦୂର ହୋଇଥାଏ। ଲିମ୍ବ ପତ୍ର ଖାଇଲେ ଆମ ଶରୀରର ଚର୍ମ ରୋଗ ଦୂର ହୋଇଥାଏ ଓ ରକ୍ତ ସଫା ହୋଇଥାଏ।
ଦଶମାଇଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରନୁ ବିଜ୍ଞାନ ମେଲା ହଉଥିଲା। ଇନକେ ଛୋଟ ଛୋଟ ଛୁଆମାନେ ବହୁତଟେ ପ୍ରକଳ୍ପମାନେ ନେଇକରି ଆସିଥିଲେ। ତ ତାଙ୍କର ପ୍ରକଳ୍ପମାନଙ୍କୁ ଦେଖିକରି ତାଙ୍କର ଗୁରୁଜୀ, ତାରପରେ ଇନକେ ଆସିଥିଲେ ଅଭିଭାବକମାନେ କାଣା କହୁଛନ୍, ଆସୁନ୍ ତାଙ୍କର୍ନୁ ଶୁଣମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାରିର ପହରା।
ଆମର୍ ବିଜ୍ଞାନ ମେଳାରେ ତ 108ଟା ପ୍ରକଳ୍ପ ଆସିଛେ। ତ ପ୍ରତିଟି ଶିଶୁର କିଛି ନା କିଛି ଗୁଣ ରହିଛେ, ଯେନ୍ଟାକି ଆମେ ସେଟାକେ ଖୋଜିକରି ବାହାର କରାବାର ଆବଶ୍ୟକତା ଅଛି, ଯଦ୍ୱାରା କି ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେଇପାରବା। ତ ସେଥିଲାଗି ବିଜ୍ଞାନ ମେଳା ଗୋଟେ ଆମର ଛୋଟ ପ୍ରୟାସ ଏ, ଯଦ୍ୱାରା କି ଶିଶୁମାନେ ତାଙ୍କର ଅନ୍ତର୍ନିହିତ କଳାର ବିକାଶ କରିପାରିବେ। ଏଇଟା ତ ଆମର ବିଦ୍ୟାଳୟର ଦୁଇ ନମ୍ବର ବିଜ୍ଞାନ ମେଳା ଏ। ତ ଯେନ୍ ପ୍ରକଳ୍ପ ମାନେ ବି ଅଣା ହେଇଛି, ବହୁତ ଖୁସି ଲାଗୁଛି। କାଁ କରି ବୋଲେ ସବୁ ଭାଇ ଭଉଣୀମାନେ ବାରମ୍ବାର ଫୋନ୍ କରି କରି ଗୁରୁଜୀ ଗୁରୁମାମାନଙ୍କୁ ପଚରାଇ ପଚରାଇ କେନ୍ ପ୍ରକଳ୍ପ କର୍ମୁ, କାଣା କର୍ମୁ ବୋଲି ସେ ବିଷୟରେ ତଥ୍ୟ ସଂଗ୍ରହ କରିଛନ୍। ସେଥିଲାଗି ବହୁତ ଖୁସି ଲାଗୁଛି।
ତୃତୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମାଇଲ ବିଜ୍ଞାନ ମେଳା। ଔଷଧୀୟ ବୃକ୍ଷ ବହୁତ ଜରୁରୀ। ତୁଳସୀ, ଚିରେଇତା, ବିଶଲ୍ୟକରଣୀ, ବାସଙ୍ଗ, ବେଲ, ଲିମ୍ବ ଓଜନ କମାଇବାରେ ସାହାଯ୍ୟ କରେ। ଚର୍ମକୁ ସୂର୍ଯ୍ୟର ଦୁଷ୍ପ୍ରଭାବରୁ ବଞ୍ଚେଇଥାଏ। ମୁହଁରୁ ଦାଗ ବ୍ରଣ ଦୂର କରେ। ବାସଙ୍ଗ ପତ୍ର ଥଣ୍ଡା, କାଶ ଓ କଫ ନାଶ କରେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 10 ମାଇଲରେ ଯେଉଁ ଜ୍ଞାନ ବିଜ୍ଞାନ ମେଲା ପ୍ରଦର୍ଶନୀ ହୋଇଛି, ଏହି ପ୍ରଦର୍ଶନୀରେ ନିଶ୍ଚିତ ଭାବରେ ପ୍ରତିଭାଗୀମାନେ ସେମାନଙ୍କର ବହୁମୂଲ୍ୟ ମତାମତ, ତାଙ୍କର ଜ୍ଞାନର ପରାକାଷ୍ଠା ତଥା କୌଣସି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟାଲୋଚନା କରି ତାର ଉତ୍କର୍ଷରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ତାହା ପ୍ରଶଂସାଯୋଗ୍ୟ ଅଟେ। ଏବଂ ଏହି ଜ୍ଞାନ ବିଜ୍ଞାନ ମେଳାରେ କୁନି କୁନି ପିଲାମାନେ ଯେଉଁଭଳି ଭାବରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ତାଙ୍କର ପ୍ରକଳ୍ପ ଗୁଡ଼ିକୁ ଯେଉଁଭଳି ଭାବରେ ସେମାନେ ତାଙ୍କର ପ୍ରକଳ୍ପର ଉତ୍କର୍ଷ, ପ୍ରକଳ୍ପର ସମାଜ ପାଇଁ କିଭଳି ଭାବରେ ତାହା ଉପଯୋଗୀ ତାହା ପ୍ରଦର୍ଶନ କରୁଛନ୍ତି, ଯେଉଁଭଳି ଭାବରେ ଉପସ୍ଥାପନା କରୁଛନ୍ତି, ନିଶ୍ଚିତ ଭଳି ଭାବରେ ତା ଆଗକୁ ଆଗକୁ ଏଇଭଳି ଭାବେ ଯେ ସେମାନେ ଉତ୍ତରୋତ୍ତର ଭାବରେ ସେମାନେ ଏହି ଆରମ୍ଭ କରିବେ, ଅର୍ଥାତ୍ ଉତ୍ତରୋତ୍ତର ଭାବରେ ସେମାନେ ଆଗକୁ ଆଗକୁ ବଢ଼ି ଚାଲିବେ। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜିଲ୍ଲା ସ୍ତରରେ କାହିଁକି, ରାଜ୍ୟ ସ୍ତରରେ ମଧ୍ୟ ଆମ ଏ ଅଞ୍ଚଳର ନାଁ କରିବେ।
ବିଜ୍ଞାନ ମେଳା ବର୍ଷା ଜଳର ସଂରକ୍ଷଣ। ଆମର ଯେତେବେଲେ ବର୍ଷା ହଉଛେ, ସେ ପାଣିକେ ଆମେ ଗୋଟିଏ ପାଇପ୍ ମାଧ୍ୟମରେ ପାଣି ଟାଙ୍କିରେ ଭର୍ତ୍ତି କରିବା। ପାଣି ଟାଙ୍କିରେ ବ୍ଲିଚିଂ ପାଉଡ଼ର ପକାଇ ବିଶୁଦ୍ଧ କରି ଗୋଟିଏ କୂଅରେ ଭର୍ତ୍ତି କରିବା। କୂଅର ପାଣିରେ ଆମେ ଘରର ବିଭିନ୍ନ କାର୍ଯ୍ୟରେ ଲଗାଇ ପାରିବା ଓ ପନିପରିବା ଚାଷ କରିପାରିବା। ବଗିଚାରେ ପାଣି ମଧ୍ୟ ଦେଇପାରିବା।
ଭ୍ୟାକ୍ୟୁମ୍ କ୍ଲିନର୍ ଘର ଝାଡ଼ୁ କଲାବେଳେ ବାୟୁ ଦୂଷିତ ହେସି ଓ ବାୟୁ ଦୂଷିତ ହେଲେ ଆମେ ଶ୍ୱାସକ୍ରିୟା କରିପାରିବା ନାହିଁ। ଯଦି ଏ ଯନ୍ତ୍ର ବ୍ୟବହାର କଲେ ଆମେ ଶ୍ୱାସକ୍ରିୟା ଠିକ୍ରେ କରିପାରିବା। 5 ଭୋଲ୍ଟର ମଟର, ବ୍ୟାଟେରୀ ଓ ଫ୍ୟାନ୍, ବୋତଲ।
ଆମେ ସବୁବେଲେ ନୂଆ ଜିନିଷ୍ ସେୟାରିଂ କରବା କଥା। ସରକାରୀ ସ୍କୁଲ ହଉ କି ପ୍ରାଇଭେଟ୍ ସ୍କୁଲ ହଉ, ପ୍ରାଇଭେଟ୍ ସ୍କୁଲ ଓ ସରକାରୀ ଭିତରେ ଆମର କିଛି ତଫାତ୍ ନାଇଁନ। ବାକି ଯେନ୍ ଜିନିଷ୍ ଭଲ୍ ଜିନିଷ୍ ହେ, ସମଗ୍ର ଭିତରେ ସେୟାରିଂ ହେବାର କଥା। ସେ ଯେନ୍ ପିଲାର ନଲେଜ୍ ଅଛେ, ଆମେ ସେଟାକେ ଆଗକେ ବଢ଼ାଲେ ଯାଇ ଆଉ ଛୁଆମାନେ ଉନ୍ନତି କରିପାରିବେ। ବୋଲେ ଇ ବିଜ୍ଞାନ ମେଲା ଗୋଟେ ଏନ୍ତା ପ୍ରୋଜେକ୍ଟ ଯେ ଇଥି ଆମର ସମାଜକେ ନେଇ ଚେତନା ଗୋଟେ ଆସୁଛେ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଇହାଦେ ପରିବେଶ ଉପରେ ବହୁତ ଜିନିଷ ଆମର କାମ କରବାର ଅଛେ, ଯେନ୍ଟାକି ଆମର ଭବିଷ୍ୟତ ପିଢ଼ି ଲାଗି ଆଗକେ ଉନ୍ନତି ଦରକାର। ଆମେ ଖାଲି ପଇସା ପତ୍ର ରଖିନେଲେ କାର ଲାଗି ସେଟା ଉନ୍ନତି ନୁହେଁ। ସେ ସମାଜ ସୁଧାର ଲାଗି ହେଲେ ଆମକୁ ଏ ଯାନବାହନ ଯେନ୍ ଅଛେ, ଏଟାକେ ଇଲେକ୍ଟ୍ରିକ୍ କେନ୍ତା କରି କରିହେବା କି ବ୍ୟାଟେରୀ ଚାଳିତ କରିହେବା, କଳକାରଖାନା କେନ୍ତା କରିକିରି ଫିଲ୍ଟର ଲଗେଇ ହେବା ଧୂଆଁ ଲାଗି। କୃଷି କ୍ଷେତ୍ରରେ ବହୁତ ଆମର ଯେନ୍ଟାକି ପୋଡ଼େଇ ନଉଛନ୍ ଚାଷୀମାନେ, ସେଟାକେ ଆମେ କେନ୍ତା କରିକିରି ନାଇଁ ପୋଡ଼େଇକରି ସେଟାକେ ଜୈବିକ ପଦ୍ଧତିରେ ଫେର୍ ଉନ୍ନତି କରିକିରି ଚାଷରେ ଲଗେଇ ପାର୍ମା, ଆମେ ସେ ଉପରେ ସବୁବେଲେ ଧ୍ୟାନ ଦେବାର କଥା। ଆମର ଜାଲେଣୀ କାଠ ଯେନ୍ଟା ହଉଛେ, ଗଛର ଭୂମିକା ବହୁତ ଅଛେ, ସେଟାକେ କେନ୍ତା କରି ଆମେ ଗ୍ୟାସ୍ ଯେନ୍ତା ଏବେ।
ବ୍ୟବହାର ହଉଛେ, ଏଥିରେ ଉପରେ ଆମେ ସବୁବେଳେ ସଚେତନ କରବାର କଥା ସମସ୍ତଙ୍କୁ। ଆଉ ପିଲାମାନେ ଯେନ୍ ପ୍ରୋଜେକ୍ଟ ମାନେ କରିଛନ୍, ଇହାଦେ ଜଳ ସଂରକ୍ଷଣ ନୂଆ ନୂଆ ପ୍ରୋଜେକ୍ଟ ମାନେ ବାହାରକେ ଶିଖିକରି ଆସିଲା ଆଉ ସେଟା ଆମକୁ ଯେନ୍ ଜନଉଛନ୍, ଏଇଟା ଆମକୁ ଭବିଷ୍ୟତକେ ବହୁତ କାମ ଦେବା। ଆଉ ସବୁ ସ୍କୁଲରେ ଯେନ୍ ବି କାର୍ଯ୍ୟକ୍ରମ ହଉଛେ, ସବେ ଶିଖିକରି ଆସିକରି ନୂଆ ପ୍ରୟୋଗ କରବାର କଥା। ଆଉ ଏଥି ଏଇଟା ହେଲେ ଯାଇ ଛୁଆର ଉନ୍ନତି ହେବା। ଆଉ ଛୁଆମାନେ ଏଥି ଆଉ ଗୋଟେ ଶିଖୁଛନ୍, ସବୁଦିନ ଶୁଣୁଥିଲେ, ଆଜ ସେମାନେ ଶିକ୍ଷକ ହେଇକରି ଆଜ ସେ କହିପାରୁଛନ୍ କିଛି ଗୋଟେ ବେଲେ ଛୁଆର କନଫିଡେନ୍ସ ଲେଭେଲ୍ ବଢ଼ୁଛେ।
ଆମେ ଶିଶୁ ମନ୍ଦିରରେ ପଢ଼ୁଥିଲୁ, ଦଶମାଇଲ ଶିଶୁ ମନ୍ଦିରରେ 2008ରୁ 2017 ମସିହା ତକ୍ ପଢ଼ିଛୁଁ। ଆଜନି ଆମେ ଆସିଛୁଁ, ତାମାନେ ପୂର୍ବତନ ଛାତ୍ରଛାତ୍ରୀ ହିସାବେ ଆସିଛୁଁ। ସ୍କୁଲ ବହୁତ ଆଗକେ କଲାନ, ବହୁତ ଉନ୍ନତି କଲାନ, ଦେଖିକରି ବହୁତ ଖୁସ୍ ଲାଗୁଛେ। ଆମେ ଯେତେବେଳେ ପଢ଼ୁଥିଲୁ ହେତ୍କି ବେଲେ ସ୍କୁଲ ସ୍ତରରେ ବିଜ୍ଞାନ ମେଳା ତ ନାଇଁ ହଉଥାଇ, ମାନେ କି ଆମେ ସଂକୁଳ ସ୍ତରରେ ବିଭାଗ ସ୍ତରକେ ଯାଉଥିଲୁ, କିନ୍ତୁ ଆଜନି ପ୍ରାଥମିକ ସ୍ତରରେ ମାନେ ସ୍କୁଲ ସ୍ତରରେ ବି ହଉଛେ। ଛୋଟ ଛୋଟ ଛୁଆମାନେ ବି ପ୍ରଥମ କ୍ଲାସ୍ ଦ୍ୱିତୀୟ କ୍ଲାସ୍ରେ ଆନିଛନ୍ ପ୍ରୋଜେକ୍ଟ ମାନେ, ଆଉ ସ୍କୁଲ ଆଡ଼ୁ ବହୁତ ଏନକରେଜ୍ ବି କରାହଉଛେ ସେମାନଙ୍କୁ, ଦେଖିକରି ବହୁତ ଖୁସ୍ ଲାଗୁଛେ। ଆଉ ତ ଛୁଆମାନଙ୍କୁ ଦେଖିକରି ସତ୍ କଲା ବହୁତ ହଙ୍କାର ବି ଲାଗୁଛେ, କାଁ କରି ବେଲେ କି ଏତ୍କି ଛୋଟ ଦିନୁ ଏମାନେ ଏଜ୍ ବି ତାଙ୍କ ଚାଇଲ୍ଡହୁଡ଼୍ରେ ଅଛନ୍ ତେଲ୍। ଆଉ ହଁ, ସେମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ ମାନେ ଆନିଛନ୍, ଆଉ ଦେଖିକି ତ ଆଶ୍ଚର୍ଯ୍ୟ ଲାଗୁଛେ କି ଛୁଆମାନେ ବି ମାନେ ପ୍ରଥମ କ୍ଲାସ୍ର ଛୁଆମାନେ ବି ନିଜର ପ୍ରୋଜେକ୍ଟକେ ହେତ୍କି ଭଲ ଭାବରେ ଡିସ୍କ୍ରାଇବ୍ କରିପାରୁଛନ୍।
10 ମାଇଲର ଶିଶୁ ମନ୍ଦିରନୁ ଯେନ୍ ବିଜ୍ଞାନ ମେଲା ହଉଥିଲା, ଇନକେ ଛୁଆମାନେ 108ଟା ପ୍ରକଳ୍ପ ନେଇକରି ଆସିଥିଲେ। ଆଉ ବେଶୀ କରି ସେମାନେ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ତାପରେ ଆମର ମୃତ୍ତିକା ସଂରକ୍ଷଣ ଆଉ ଔଷଧୀୟ ବୃକ୍ଷମାନେ ଯେନ୍ ଅଛି ତାର୍ ଗୁଣ ବିଷୟରେ ସେମାନେ ବୁଝଉଥିଲେ, ଆଉ ଜଳ ସଂରକ୍ଷଣ ଏନ୍ତା ବିଷୟମାନଙ୍କୁ ସେମାନେ ଆନିଥିଲେ ତାଙ୍କର ପ୍ରକଳ୍ପ ଭାବେ। ତ ଛୁଆମାନେ ଯେନ୍ ଏଭୁଁ ଏସବୁ ବିଷୟ ପ୍ରତି ଯେନ୍ ସଚେତନ ହଉଛନ୍, ସେଟାକେ ଦେଖିକରି ତାଙ୍କର ଗୁରୁଜୀମାନେ ବହୁତ ଖୁସ୍ ହଉଛନ୍। ଜୁହାର।